କଟକ ରେଭେନ୍ସାରୁ ଖବର। କଟକ ରେଭେନ୍ସାରେ ଛାତ୍ର ଉତ୍ତେଜନା, ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଇଷ୍ଟ ଏବଂ ନିୟୁ ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ମାରପିଟ୍ ହୋଇଥିବାର ଖବର ଆସୁଛି। ଉଭୟ ପକ୍ଷରୁ ଅନେକ ଆହତ ହୋଇଛନ୍ତି। ଏ ଘଟଣା ପରେ କ୍ୟାମ୍ପସରେ ପୋଲିସ ମୁତୟନ ହୋଇଥିବାର ଖବର ମଧ୍ୟ ଆସୁଛି। କଟକରେ ଖବର ଯେ ରେଭେନ୍ସାରେ ଛାତ୍ର ଉତ୍ତେଜନା ଦେଖାଦେଇଛି। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଇଷ୍ଟ ହଷ୍ଟେଲ ଏବଂ ନିୟୁ ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ମାରପିଟ୍ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଉଭୟ ପକ୍ଷରୁ ଅନେକ ଛାତ୍ର ଯେଉଁମାନେ କି ଆହତ ହୋଇଥିବାର ସୂଚନା ହସ୍ତଗତ ହେଉଛି। ଏହି ଘଟଣା ପରେ କ୍ୟାମ୍ପସରେ ବର୍ତ୍ତମାନ ପୋଲିସ ମୁତୟନ ହୋଇଥିବା ମଧ୍ୟ ଜଣାପଡୁଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଏ ପୁରା ଉତ୍ତେଜନା ବାବଦରେ ସୂଚନା କ'ଣ ଏବଂ କେତେ ଜଣ ଛାତ୍ର ଆହତ ହୋଇଛନ୍ତି?
ଦେଖନ୍ତୁ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଏହାକୁ ନେଇକି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଛି। ଏବଂ ଘଟଣା ସମ୍ପର୍କରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆଜି ରେଭେନ୍ସା କଲେଜର ସ୍ପୋର୍ଟସ ଚାଲିଥିଲା ଏବଂ ସକାଳେ ହିଁ ନ୍ୟୁ ହଷ୍ଟେଲ ଏବଂ ଇଷ୍ଟ ହଷ୍ଟେଲର ଛାତ୍ରଙ୍କ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ଏହି ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା ଏବଂ ଏହାପରେ ସନ୍ଧ୍ୟା ସମୟରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ପୁଣି ଯୁକ୍ତିତର୍କ ପାଟିତୁଣ୍ଡ ହେଇଥିଲା। ତେବେ କିଛି ସମୟ ପୂର୍ବରୁ ପ୍ରବଳ ଉତ୍ତେଜନା ଦେଖିବା ସହ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ହେଇଥିଲା ଏବଂ ମାରପିଟରେ ଏକାଧିକ ଛାତ୍ର ଉଭୟ ହଷ୍ଟେଲର ଆହତ ହୋଇଛନ୍ତି ଏବଂ ଆହତଙ୍କୁ ଚିକିତ୍ସା କରିବା ପାଇଁ ମେଡିକାଲ ପଠାଯାଇଛି। ତେବେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏହି ଗଣ୍ଡଗୋଳ କେବଳ ଯେ ସ୍ପୋର୍ଟସକୁ ନେଇକି ଗଣ୍ଡଗୋଳ ନା ଅନ୍ୟ କିଛି କାରଣ ରହିଛି, ସେ ଦିଗରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଏହା ସହିତ ଦୁଇଟି ହଷ୍ଟେଲ ନିକଟରେ ପୋଲିସ ଫୋର୍ସ ମୁତୟନ ହେବା ସହିତ ଆଇଆଇସି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଯେହେତୁ ଉତ୍ତେଜନା ଲାଗି ରହିଛି, ଆଜି ସକାଳେ ଯେହେତୁ ପ୍ରଥମେ ଗଣ୍ଡଗୋଳ ହେଇଥିଲା ଏବଂ ଏହାପରେ ସନ୍ଧ୍ୟା ସମୟରେ ମଧ୍ୟ ପାଟିତୁଣ୍ଡ ହେଇଥିଲା ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଯେହେତୁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ହେଇଥିଲା ଏବଂ ମାରପିଟରେ ଏକାଧିକ ଛାତ୍ର ଆହତ ହୋଇଛନ୍ତି, ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିନ୍ତୁ ପରିସ୍ଥିତି ବର୍ତ୍ତମାନ ଶାନ୍ତ ଅଛି ଏବଂ ପୋଲିସ ମଧ୍ୟ ନଜର ରଖିଛି। ରଶ୍ମି,
ପୋଲିସ ଏ ପୁରା ଘଟଣା ଉପରେ ନଜର ରଖିଛି। ଇଏ କେବଳ ଛାତ୍ରଙ୍କ ଭିତରେ ହିଁ ଉତ୍ତେଜନା ସୀମିତ ନା କିଛି ଅଣଛାତ୍ରଙ୍କର ପ୍ରବେଶ କଥା ମଧ୍ୟ ସାମ୍ନାକୁ ଆସୁଛି?
ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡିନାହିଁ, କିନ୍ତୁ ଯାହା ସୂଚନା ରହିଛି ଯେ ଆଜି ତାଙ୍କର ସ୍ପୋର୍ଟସ ଚାଲିଥିଲା, ସେଠି ହିଁ ପ୍ରଥମେ ଗଣ୍ଡଗୋଳ ହେଇଥିଲା ଏବଂ ଏହି ଗଣ୍ଡଗୋଳର ସୂତ୍ରପାତ ବଢିଥିଲା ଏବଂ କିଛି ସମୟ ପୂର୍ବରୁ ବା କିଛି ଘଣ୍ଟା ପୂର୍ବରୁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଢେଲାପଥର ମାଡ଼ ହେଇଥିଲା ଏବଂ ବାଡିରେ ମଧ୍ୟ ଆକ୍ରମଣ ଉଭୟ ଉଭୟଙ୍କୁ କରିଥିଲେ, କାଠ ଫାଳିଆରେ ଆକ୍ରମଣ କରାଯାଇଥିଲା ଏବଂ ସେଥିନେଇ ଉଭୟ ଗୋଷ୍ଠୀର ଏକାଧିକ ଛାତ୍ର ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଣଛାତ୍ର ଏଥିରେ ସମ୍ପୃକ୍ତ ଅଛନ୍ତି ନା ନାହିଁ ତାହା ସ୍ପଷ୍ଟ ହୋଇନି। ପୋଲିସ ସୂତ୍ରରୁ ଯାହା ସୂଚନା ମିଳିଛି, ଦୁଇ ଛାତ୍ର ଗୋଷ୍ଠୀ ଦୁଇ ଜଣ ଉଭୟ କହୁଛନ୍ତି ନିୟୁ ହଷ୍ଟେଲ ଏବଂ ପିଜି ହଷ୍ଟେଲର ଛାତ୍ର କେନ୍ଦ୍ର କରି
ଇଷ୍ଟ ହଷ୍ଟେଲ ଏବଂ ନିୟୁ ହଷ୍ଟେଲର ଛାତ୍ର ଉଭୟଙ୍କ ଭିତରେ ମାରପିଟର ଖବର, ଅନେକ ଛାତ୍ର ଆହତ ହୋଇଥିବାର ଖବର ଆସୁଛି। ପୋଲିସ ବର୍ତ୍ତମାନ ମୁତୟନ ହୋଇସାରିଥିବା ସୂଚନା ମଧ୍ୟ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।